ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ବଜି ପକ୍ଷୀଙ୍କ ଛୋଟ ଚିକ୍ସ ମାନଙ୍କର କିପରି ଆପଣମାନେ ଯତ୍ନ ନେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବଜି ପକ୍ଷୀଙ୍କ ଅଣ୍ଡାରୁ ଚିକ୍ସ ବାହାରିବା ପରେ ସେମାନଙ୍କୁ ବେଶୀ ଡିଷ୍ଟର୍ବ କରିବେନି। ଯଦି ଆପଣମାନେ ବାରମ୍ବାର ମାଠିଆରୁ ବାହାରକୁ ଆଣି ସେମାନଙ୍କୁ ହାତରେ ଧରିବେ ବା ବେଶୀ ସମୟ ଧରିବେ, ତାହେଲେ ସେମାନଙ୍କ ବାପା ମା ଡିଷ୍ଟର୍ବ ହେଇଯିବେ, ଯାହାଫଳରେ ସେମାନେ ଚିକ୍ସମାନଙ୍କୁ ଫିଡ଼୍ କରାଇବା ବନ୍ଦ କରିଦେବେ ଏବଂ ଛୋଟ ଚିକ୍ସ ମାନେ ଖାଦ୍ୟ ନ ଖାଇବା କାରଣରୁ ସେମାନଙ୍କର ଡେଥ୍ ମଧ୍ୟ ହେଇପାରେ। ଯଦି ବହୁତ ଜରୁରୀ ସିଚୁଏସନ୍ ହେବ, ତାହେଲେ ଗୋଟେ ଥର ବାହାରକୁ ଆଣିକି ଚେକ୍ କରିବେ। ନେକ୍ସଟ ପଏଣ୍ଟ, ବଜି ପକ୍ଷୀଙ୍କ ଅଣ୍ଡାରୁ ଚିକ୍ସ ବାହାରିବା ପରେ ସେମାନଙ୍କୁ ଗୋଟେ ୱିକ୍ ଏଜ୍ ହେବା ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସଫ୍ଟ ଫୁଡ଼୍ ଖାଇବା ପାଇଁ ଦେବେନି, କାରଣ ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଥିବା କାରଣରୁ କୌଣସି ସଫ୍ଟ ଫୁଡ଼୍ ସେମାନଙ୍କର ଇଜିଲି ଡାଇଜେସନ୍ ହେବନି, ଯାହାଫଳରେ ଲୁଜ୍ ମୋସନ୍ ହେବାର ରିସ୍କ ବଢ଼ିଯିବ। ଏଥିପାଇଁ ଗୋଟେ ୱିକ୍ ଯାଏଁ ସେମାନଙ୍କୁ କେବଳ ସିଡ୍ ମିକ୍ସ ଖାଇବା ପାଇଁ ଦେବେ। ଯେବେ ଗୋଟେ ୱିକ୍ କ୍ରସ୍ କରିଯିବ, ତାପରେ ଆପଣମାନେ ସେମାନଙ୍କୁ କମ୍ ମାତ୍ରାରେ ସଫ୍ଟ ଫୁଡ଼୍ ଖାଇବା ପାଇଁ ଦେଇପାରିବେ। ନେକ୍ସଟ ପଏଣ୍ଟ, ମାଠିଆରେ ଛୋଟ ଚିକ୍ସ ଥିବାବେଳେ ବାର୍ଡ଼ସମାନଙ୍କୁ କୌଣସି ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେବେନି, କାରଣ ଆଣ୍ଟିବାୟୋଟିକ୍ ମେଡ଼ିସିନର ପାୱାରକୁ ଛୋଟ ଚିକ୍ସ ମାନେ ମ୍ୟାନେଜ୍ କରିପାରିବେନି। ନେକ୍ସଟ ପଏଣ୍ଟ, ସେମାନଙ୍କ ପାଣିକୁ ଦିନକୁ 2ରୁ 3 ଥର ଚେଞ୍ଜ କରିବେ, କାରଣ ଛୋଟ ଚିକ୍ସ ମାନଙ୍କର ଡେଥ୍ ଲୁଜ୍ ମୋସନ୍ କାରଣରୁ ହିଁ ବିଶେଷ କରି ହୁଏ। ଯଦି ସେମାନଙ୍କୁ ଆପଣମାନେ ବହୁତ ମାତ୍ରାରେ ସଫ୍ଟ ଫୁଡ଼୍ ଖାଇବା ପାଇଁ ଦେବେ ଏବଂ ସେମାନେ ଅପରିଷ୍କାର ପାଣି ପିଇବେ, ତାହେଲେ ସେମାନଙ୍କର ଲୁଜ୍ ମୋସନ୍ ହେବ। ନେକ୍ସଟ ପଏଣ୍ଟ, ଯେତିକି ଫିମେଲ୍ ପକ୍ଷୀ ରଖିଛନ୍ତି, ତାଠୁ ଅଧିକ ବ୍ରିଡ଼ିଂ ବକ୍ସ ବା ମାଠିଆ କେଜ୍ ଭିତରେ ଲଗେଇବେ, କାରଣ କିଛି ଫିମେଲ୍ ପକ୍ଷୀ ବହୁତ ଚୁଜି ଥାଆନ୍ତି। ବେଳେବେଳେ ଗୋଟିଏ ମାଠିଆକୁ ନେଇ ଦୁଇ ଜଣ ଫିମେଲ୍ ପକ୍ଷୀଙ୍କ ଭିତରେ ବହୁତ ଜୋରରେ ଫାଇଟ୍ ହୁଏ। ଯଦି ସେହି ମାଠିଆରେ ଆଗରୁ ଅଣ୍ଡା ଥିବ ବା ଛୋଟ ଚିକ୍ସ ଥିବେ, ତାହେଲେ ସେମାନେ ଅଣ୍ଡା ଗୁଡ଼ିକୁ ବାହାରକୁ ଫୋପାଡ଼ି ଦିଅନ୍ତି ଏବଂ ଚିକ୍ସମାନଙ୍କୁ ମଧ୍ୟ ମାରିକି ବାହାରକୁ ଫୋପାଡ଼ି ଦିଅନ୍ତି। ଏଥିପାଇଁ ଯଦି ଆପଣମାନେ ଅଧିକ ମାତ୍ରାରେ ବ୍ରିଡ଼ିଂ ବକ୍ସ କେଜ୍ ଭିତରେ ଲଗେଇବେ, ତାହେଲେ ସବୁ ଫିମେଲ୍ ପକ୍ଷୀଙ୍କ ପାଖରେ ଆଉ ଏକ ଅପସନ୍ ରହିବ କି ଯଦି ସେମାନଙ୍କର ଗୋଟେ ମାଠିଆ ଚଏସ୍ ହେବନି, ତାହେଲେ ସେମାନେ ଆଉ ଏକ ମାଠିଆ ସିଲେକ୍ଟ କରିପାରିବେ ଏବଂ ତା ଭିତରେ ବ୍ରିଡ଼୍ କରିବେ। ନେକ୍ସଟ ପଏଣ୍ଟ, ବେଳେବେଳେ କିଛି ଚିକ୍ସ ମାନଙ୍କର ଥଣ୍ଟରେ, ନାକ ହୋଲରେ ଝାଡ଼ା ଲାଗିଯାଏ। ଥଣ୍ଟରେ ଝାଡ଼ା ଲାଗିବା କାରଣରୁ ସେମାନଙ୍କ ବାପା ମା ସେମାନଙ୍କୁ ଫିଡ଼୍ କରେଇ ପାରନ୍ତିନି, ଯାହାଦ୍ୱାରା ଖାଦ୍ୟ ନ ଖାଇବା କାରଣରୁ ଛୋଟ ଚିକ୍ସ ମାନଙ୍କର ଡେଥ୍ ମଧ୍ୟ ହେଇଯାଏ। ଏଥିପାଇଁ ସବୁବେଳେ ଚେକ୍ କରିବେ। ଯଦି କୌଣସି ଚିକ୍ର ନାକରେ ଏବଂ ଥଣ୍ଟରେ ଝାଡ଼ା ଲାଗିଥିବ, ତାହେଲେ ତାକୁ ବାହାରକୁ କାଢ଼ିକି ସଫା କରିଦେବେ। ନେକ୍ସଟ ପଏଣ୍ଟ, ଛୋଟ ଚିକ୍ସମାନଙ୍କ ମାଠିଆ ବା ବ୍ରିଡ଼ିଂ ବକ୍ସକୁ ଆପଣମାନେ କ୍ଲିନ୍ କରିବେ। ଯଦି ଆପଣମାନେ ସେମାନଙ୍କ ମାଠିଆକୁ ସଫା କରିବେନି, ତାହେଲେ ବେଳେବେଳେ ସେଥିରୁ ବହୁତ ଖରାପ ସ୍ମେଲ୍ ବା ଗ୍ୟାସ୍ ବାହାରେ ଏବଂ ସେଥିପାଇଁ ଛୋଟ ଚିକ୍ସମାନଙ୍କ ଡେଥ୍ ମଧ୍ୟ ହେଇପାରେ। ଏସବୁ ଜରୁରୀ ଟିପ୍ସକୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ବ୍ରିଡ଼ିଂକୁ ନେଇ 100% ରେଜଲ୍ଟ ଆପଣମାନେ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ।